ଆଜି ବି ବଞ୍ଚି ରହିଛି ମାନବିକତା। ଯନ୍ତ୍ର ଦୁନିଆରେ କିଛି ମଣିଷଙ୍କ ହୃଦୟ ଏବେ ବି ଅନ୍ୟ ପାଇଁ କାନ୍ଦେ। ଏପରି ପୁଣି ଏକ ଘଟଣା ଏବେ ବେଶ୍ ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଢ଼େଇ ଗ୍ରାମର ଶଙ୍କର୍ଷଣ ବେହେରା। ଚାଷ କରି ନିଜ ପରିବାର ଚଳାଉଥିବା ଶଙ୍କର୍ଷଣ ଲକ୍ଷାଧିକ ଟଙ୍କା ପାଇଥିଲେ ମଧ୍ୟ ଟଙ୍କା ଉପଯୁକ୍ତ ଲୋକକୁ ସନ୍ଧାନ କରି ତାଙ୍କ ଟଙ୍କା ଫେରାଇ ଦେବା ପାଇଁ କହିଛନ୍ତି। ଗତ 31 ତାରିଖ ଦିନ 2ଟା ବେଳେ ବିଜୟନଗର ବଢ଼େଇ ରାସ୍ତାରେ ଧାନ କାଟିବାକୁ ଯାଉଥିବା ବେଳେ ଏକ ଜରି ପଡ଼ିଥିଲା, ଯେଉଁଥିରେ ଲକ୍ଷାଧିକ ଟଙ୍କା ଥିବାର ଦେଖି ଛାନିଆ ହୋଇଯାଇଥିଲେ ଶଙ୍କର୍ଷଣ। ଏହାପରେ ସେ ସ୍ଥାନୀୟ ସରପଞ୍ଚଙ୍କୁ ଏହି ବିଷୟରେ ଅବଗତ କରିଥିବା ବେଳେ ନିଜ ଗ୍ରାମ ଓ ଆଖପାଖ ଗ୍ରାମରେ କାହାର କ'ଣ ହଜିଛି ବୋଲି ପଚାରିଥିଲେ ମଧ୍ୟ ସମସ୍ତେ ମନା କରିଥିବା ବେଳେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି ଶଙ୍କର୍ଷଣ। ଯେଉଁ ଲୋକର ଟଙ୍କା ହୋଇଥିବ ସେ ଉପଯୁକ୍ତ ପ୍ରମାଣ ଦେଇ ଟଙ୍କା ନେଉ ବୋଲି କହିଛନ୍ତି ଶଙ୍କର୍ଷଣ। ଶଙ୍କର୍ଷଣଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତବାସୀ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.